ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦିନ ସାରା ମାନେ ଦିନ ଆଜି କେମିତି କଟୁଛି, ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୁନୁ ମୁନୁ ବି ଆସିଯାଇଛନ୍ତି। ତ ରିଷିବାର ବଦମାସି ପୁରା ହାଇ ଲେବୁଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କାଲି କାଲି କ'ଣ? ତ ଏବେ ଆମର ରୋଷେଇ ଅଧା ଅଧି ହେଇଗଲାଣି ଆଉ ଅଧା ଅଧି ହେଉଛି। ତ ଆଜି ହେଇଛି ଶାଗ ହେଇଛି ଆଉ ସବୁ ରକମ ମିଶେଇକି ଗୋଟେ ଭଜା ହେଇଛି। ଏଠି ଟୁକୁମାରି ଫୁଲ, ଜହ୍ନି, ଆଳୁ, ବାଦାମ ମଞ୍ଜି ଦେଇକି ଚଡ଼ଚଡ଼ା ହେଇଛି। ତାପରେ ଏଠି ନାନୀ ଛାଣୁଛନ୍ତି କଲରା, କାଙ୍କଡ଼, ପୋଟଳ ଚିପ୍ସ। ଏଠି ସବୁ ମେଲା ହେଇକି ପଡ଼ିଛି ଜିନିଷପତ୍ର, ଉଠା ହେବ ସବୁ। ଏଠି ଅରୁଆ ଭାତ ବସିଛି, ଆଜି ସୋମବାର ବାପାଙ୍କ ପାଇଁ। ଆମର ଉଷୁନା ଭାତ ହେଇନି ଏପର୍ଯ୍ୟନ୍ତ। ତ ଏବେ ଆମ୍ବ ବାଛୁଛନ୍ତି ନାନୀ, ଆମ୍ବ ମାନେ ପଚି ହେଇଛି, ସେ ଫିଙ୍ଗା ହେବ ଏବେ। ତ ଛୁଆମାନେ ଇଆଡ଼େ ଖେଳୁଛନ୍ତି। ଗେଲା କିସ ଏମା ଲଙ୍କାଟା ଧରିଛି ନା କିସ? ମୁନୁ, ଗୁନୁମା, ମୁନୁମା, ରିଷି ଟିକେ ହାଇ କରିଦିଅ ନା। ପଡ଼ିବୁ ପଡ଼ିବୁ ମାମା। ରିଷି ବାବା ଏବେ ଆଜି ମୁନୁର ଡ୍ରେସ୍ ପିନ୍ଧିଦେଇଛି। କାନ୍ଦିଲା ଏଇଟା ପିନ୍ଧିବ ବୋଲି, ତାକୁ ମା ପିନ୍ଧେଇ ଦେଇଛନ୍ତି, ଦେଖନ୍ତୁ। ଆରେ କାମୁଡ଼ିଥିଲା ଏବେ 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 କରି ଚାଲୁଛୁ ଯେ। ଟିକେ ଛିଡ଼ା ହାତ ବାବା, ମତେ ଚାହାଁ ତ। ହଁ। ବେଶ ଖେଦାନି, ଚାଲ। ଏବେ ଭାତ ହେଇଗଲା। ଭାତ ନେଇ ଆସିଛି ବାବା ପାଇଁ। ଭାତ, ଡାଲମା, ଜହ୍ନି ଆଳୁ ଟୁକୁମାରି ଫୁଲ ଚଡ଼ଚଡ଼ା, ଭଜା, ଶାଗ, ଚିପ୍ସ। ବାବା ଏଇନା ଭାତ ଖାଇବ? ହାମ କରିବ? ହଉ, ମୁଁ ଦଉଛି, ମୁଁ ଦଉଛି, ଦଉଛି, ଦଉଛି। ତାତିଛି ବାବା, ସେଇଟା ଖାଇବ। ଦେବି, ସବୁ ଦେବି। Good evening. ତ ଏବେ ଆମର ସନ୍ଧ୍ୟା ଦିଆରିକା ସବୁ ସରିଗଲାଣି। ତ ରୋଷେଇ ରାତିକା ପାଇଁ କିଛି ହେଇନି ଆଉ ଦ୍ୱିପହର ପାଖରୁ କିଛି ସେମିତି ଆଉ ଭିଡ଼ିଓ ବି କରିନି। ତ ଆଜି ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ ବାବା ଗୋଡ଼ରେ ଟିକେ ମହୁମାଛି ପିନ୍ଧି ହେଇଥିଲା, ତା ଗୋଡ଼ଟା ଫୁଲି ହେଇଥିଲା, କାନ୍ଦୁ ବି ଥିଲା ଟିକେ। ତ ତେଣୁକରି ଆଉ ରିସିବା ମାନେ ସିଆଡ଼େ ରହିଗଲାକୁ ଆଉ ଇଆଡ଼େ କିଛି ଆଉ ସେମିତି ଭିଡ଼ିଓ କିଛି କରିପାରିନି, ଅଳ୍ପ ଅଳ୍ପ ଯାହା ଭିଡ଼ିଓ କରିଛି। ତ କାମୁଡ଼ି ଦେଇଛି ପୁରା ଜୋରସେ। ମହୁମାଛି କାମୁଡ଼ିଲେ ତ ଜାଣିଛନ୍ତି କେମିତି ହୁଏ। ତ 4ଟା ବେଳକୁ ଟିକେ ମାନେ ଜ୍ୱର ବି ଆସୁଥିଲା, ଯାହା ହଉ ଏବେ ଟିକେ ଭଲ ଅଛି। ତ ରାତିରେ ରୋଷେଇବାସ ଆଜି ଭାବୁଛି ହଳଦୀ ପାଣି ତରକାରୀ କରିଦେବା, ବାଦାମ ମଞ୍ଜି ଚଟୁଣି ପଖାଳ ଖାଇବା ପାଇଁ, ଆଉ ଆଳୁ ଭର୍ତ୍ତା କରିଦେବା। ନନାଙ୍କର ମୋର ପଖାଳ ଖାଇବା, ଆଉ ସମସ୍ତେ ରୁଟି ଖାଇବେ। ତ ଗରମ ତ ପୁରା ପ୍ରବଳରୁ ପ୍ରବଳ ଲାଗୁଛି, ପଖାଳରେ ହିଁ ପୁରା ଶାନ୍ତି ଲାଗିବ। ତ ତାପରେ ଦେଖାଯାଉ, ରୋଷେଇବାସ ସରୁ, ତାପରେ ମାନେ ପୁଅ ଆଉ କ'ଣ ଆଇଟମ୍ ହେବ ତାପରେ ଦେଖାଯିବ। ତ ଚାଲନ୍ତୁ, ଏବେ ରୋଷେଇବାସ ଆମେ ଷ୍ଟାର୍ଟ କରିଦେବା। ତ ଦେଖାଉଛି ନାନୀ ମୋ ପାଇଁ ଦିଲ୍ଲୀରୁ କ'ଣ ଆଣିଦେଇଛନ୍ତି। ତ ଦେଖନ୍ତୁ, ଏଇ ହାରଟି ଆଣିଦେଇଛନ୍ତି, ପୁରା ଷ୍ଟୋନ୍ରେ କାମ ହେଇଛି। ଦେଖନ୍ତୁ, ପିନ୍ଧିକି ଭିଡ଼ିଓ ହେରିକା କରିବା ପାଇଁ, ପାର୍ଟି ଯିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଡ଼ଟା ପୁରା ହେଇଛି ପଦକଟା। ଦେଖନ୍ତୁ ତା ଡିଜାଇନଟା। ତାପରେ ହାର, ପୁରା ହାର ଡିଜାଇନର ପୁରା ସିନ୍ତିଟା ବି ହେଇଛି, ପୁରା ତା ସେଟ୍ ଥିଲା। ଦେଖନ୍ତୁ, ମ୍ୟାରେଜ୍ ହେରିକା କାହା ରିସେପସନ୍ରେ ପିନ୍ଧିବା ପାଇଁ ବହୁତ ହି ଭଲ ହେଇଛି ଆଉ ସର୍ଟ ଭିଡ଼ିଓ କରିବା ପାଇଁ ତ ବହୁତ ହିଁ ଭଲ ହେଇଛି। ତ ସର୍ଟ ଭିଡ଼ିଓ କରିବା ପାଇଁ ଏଇଟା ମାନେ ବହୁତ ବଢ଼ିଆ କାମରେ ଆସିବ। ତ ତାପରେ ଦେଖାଉଛି ଆପଣମାନଙ୍କୁ, ମୋତେ ସବୁଠୁ ବେଶୀ ଇୟରିଙ୍ଗଟା ବହୁତ ଭଲ ଲାଗୁଛି। ପୁରା ବଡ଼ ବଡ଼ ହେଇଛି ଇୟରିଙ୍ଗଟା, ତ ବହୁତ ହି ସୁନ୍ଦର ଲାଗୁଛି ମୋତେ। ଇୟରିଙ୍ଗ ମୋର ବହୁତ ହି ଫେଭରେଟ୍। ଦେଖନ୍ତୁ ତ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ ଇୟରିଙ୍ଗଟା। ତ ମୁଁ କାଲି ଆଡ଼େ ଟ୍ରାଏ କରିକି ଆପଣମାନଙ୍କୁ ଆଉ ଥରେ ମାନେ ଫୁଲ୍ ଭିଡ଼ିଓରେ ଦେଖେଇବି କେମିତି ଲାଗୁଛି, ଆପଣମାନେ ଦେଖିକି କହିବେ। ଫାଇନାଲି ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଯାଇଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।